ଆଉ ଆମକୁ କହିଥିଲେ ବରଂ ଆମେ ଦୋକାନ ଉଠିକି ଏମିତି ଆମେ ଅଲଗା ଜାଗାରେ ରଖିଦେଇଥାନ୍ତୁ। କାହାକୁ କିଛି ନ ଜଣେଇକି ସକାଳ 7ଟାରୁ ଆପଣ ନେଇ ଦୋକାନ ଘର ଭାଙ୍ଗିଦେବେ ଗରିବ ଲୋକଙ୍କର। ଶୁଣନ୍ତୁ, ଲୋକମାନଙ୍କୁ ଧରିବା କଥା ଯେଉଁ କହିଲେ, ଲୋକମାନଙ୍କୁ ଧରି କରାନି। ଲୋକମାନେ ସୋମୋଟୋରେ ବସିଛନ୍ତି। କ'ଣ ପାଇଁ ନା ଦୀର୍ଘ 40, 30ରୁ 40 ବର୍ଷ ହେଲାଣି ସେମାନେ ଭୁବନେଶ୍ୱରରେ କୌଣସି ଗୋଟେ ଛୋଟିଆ କେବିନ୍ଟେ ବାରମ୍ବାର ମାନେ 40 ବର୍ଷ ହେଲା ବସିଲେଣି। ସମସ୍ତେ ଛୋଟ ମୋଟ ଦୋକାନ କରି ତାଙ୍କର ଘର, ତାଙ୍କର ଗୁଜୁରାଣ ମେଣ୍ଟଉଛନ୍ତି। ବିଏମ୍ସି ତାର 6 ମାସ ଭିତରେ ଦୁଇ ଦୁଇ ଥର ସେମାନଙ୍କ ଦୋକାନ ଭାଙ୍ଗିଲାଣି, ଦୁଇ ଦୁଇ ଥର ଭାଙ୍ଗିଲାଣି। ବାରମ୍ବାର ଆମେ ଲେଖିକି ଦେଲୁ, ଏ ଗରିବ ଲୋକ କେଉଁଠି ବି ଥଇଥାନ କର। ବାରମ୍ବାର ଲେଖିକି ଦେବା ସତ୍ତ୍ୱେ ସେମାନେ କୌଣସି ବି ତାଙ୍କର ଆନ୍ସର୍ ଆସୁନି। ତାପରେ ସେ ମାନେ ମୁଁ 8 ଦିନ ତଳ କଥା କହୁଛି, ସେମାନେ ଦୋକାନୀ ଭାଇମାନେ ଫେର ବଞ୍ଚିବେ ନା ବଞ୍ଚିବେନି? ସେଥିପାଇଁ ସେମାନେ ଗୋଟେ ନିଜ ହାତରୁ ପଇସା ଖର୍ଚ୍ଚ କରିକି, ବିଏମ୍ସି ବି ଜାଣିଥିଲା, ବିଏମ୍ସି ବି କୁହାହେଇଥିଲା, ସେମାନେ ଗୋଟେ ଛୋଟିଆ ଦୋକାନ ଘର କରି ସେମାନେ ଦୋକାନ ଷ୍ଟାର୍ଟ କରିଥିଲେ। କିନ୍ତୁ ବିଏମ୍ସି କ'ଣ କରିଛି ନା 7-8 ଦିନ ପୂର୍ବରୁ ତାଙ୍କୁ ମନା କରିଥିଲା, ସେମାନେ ଦୋକାନ କାମ ବନ୍ଦ କରିଥିଲେ। ଆଉ କମିଶନରକୁ ଆସିକି ଭେଟିଥିଲେ। କମିଶନର କହିଥିଲେ କି ଆମେ ସୋମବାର ଦିନ 30 ତାରିଖ ଦିନ ଆମେ ୱାର୍ଡ଼ ଭିଜିଟ୍ କରିବୁ, କୌଣସି ଗୋଟେ ଭଲ ଜାଗା ଦେଖିକି ଆପଣମାନଙ୍କୁ ଥଇଥାନ କରିବୁ। କିନ୍ତୁ ସିଏ ସେୟା ନ କରିକି ଲୋକଙ୍କୁ କଥା ଦେଇକି ସେମାନେ ଆଜି ସକାଳେ 7ଟାରେ କମିଶନର ଯାଇନାହାନ୍ତି, ତାଙ୍କର ଷ୍ଟାଫ୍ ଜେସିବି ପଠେଇକି ଦୋକାନକୁ 7ଟାରେ, ବର୍ଷା ହେଉଛି, 7ଟା କେହି ବି ନାହାନ୍ତି, 7ଟା 8ଟାରେ ବର୍ଷା ହେଉଛି, ଦୋକାନ ପୁରା ଗୁଣ୍ଡ କରିଦେବି, ଫାଇଦା ଉଠେଇକି ପୁରା ଗୁଣ୍ଡ କରିଦେଇକି ଆସୁଛନ୍ତି ଦୋକାନ। ତ ଆମେ ଆପଣ ଆଜି କମିଶନରକୁ ଆମେ କହିଲୁ, ତ ଆପଣ ଆଜି ଯିବାର ଥିଲା ଲୋକମାନଙ୍କୁ ଥଇଥାନ କରିବା ପାଇଁ, ଆପଣ ଜାଗା ଦେଖିବା ପାଇଁ ଆପଣ କଥା ଦେଇଥିଲେ। ତ ଆପଣ ନ ଯାଇ ସବୁ ଜିନିଷ କଲେ, ତାହାର ଆନ୍ସର୍ ସେମାନେ ଦେଇପାରୁନାହାନ୍ତି। କର୍ପୋରେସନ୍ ମିଟିଂ ଚାଲିଛି, ଦେଖ କମିଶନର ନାହାନ୍ତି, କର୍ପୋରେସନ୍ ମିଟିଂ ଅଧାରୁ ସେ କୁଆଡ଼େ ଯାଇଛନ୍ତି। ଆମେ ଏପର୍ଯ୍ୟନ୍ତ ବସିଛୁ, ସେ ଏପର୍ଯ୍ୟନ୍ତ ନ ଆସିବେ, ତାହାର ତ ଉତ୍ତର ନ ରଖିବେ, ଦୋକାନ ଭାଇମାନେ ବସୁଛନ୍ତି, ତାଙ୍କ ସହିତ ମୁଁ ବି ବସିଛି।
କେତେ ସମୟ ଯାଏ ଆପଣ ଏମିତି ବସିବେ?
ଯେପର୍ଯ୍ୟନ୍ତ କମିଶନର ତାଙ୍କ ଆନ୍ସର୍ ନ ରଖିବେ। ସିଏ କହିଥିଲେ ମୁଁ ସୋମବାର ଦିନ ଫାଇନାଲ୍ କରିବି। ତମ ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ କ୍ଷୟକ୍ଷତି ହେଲା, ତାଙ୍କ ଯେଉଁ ହାତରୁ ପଇସା ଖର୍ଚ୍ଚ କରି ସେମାନେ ଦୋକାନ ଘରଟେ କରିଥିଲେ, ସେ ବର୍ତ୍ତମାନ ପଇସା ଦବ କିଏ ସେ ପଇସାଟା? ତମେ କାହାକୁ ପଚାରି ଭାଙ୍ଗିଲ? ନିୟମ ଅଛି ଆପଣ 7 ଦିନ ଭାଙ୍ଗିବେ, ଆପଣ ଗୋଟେ ଦିନ ଆଗରୁ ନୋଟିସ୍ ଦେଇଥାନ୍ତେ। ତମେ ବିନା ନୋଟିସ୍ରେ କ'ଣ ପାଇଁ ଭାଙ୍ଗିଲ? କେଉଁ ପ୍ରମାଣ ଅଛି? କାହାକୁ ସେମାନେ କୌଣସି ଜଣେଇଲେନି କାହାକୁ? ମୁଁ ଏରିଆର କର୍ପୋରେଟର, ଥରେ ସେ ଜଣେଇଲେ ଆମକୁ? ଆଉ ଆମକୁ କହିଥିଲେ ବରଂ ଆମେ ଦୋକାନ ଉଠିକି ଏମିତି ଆମେ ଅଲଗା ଜାଗାରେ ରଖିଦେଇଥାନ୍ତୁ। କାହାକୁ କିଛି ନ ଜଣେଇକି ସକାଳ 7ଟାରୁ ଆପଣ ନେଇ ଦୋକାନ ଘର ଭାଙ୍ଗିଦେବେ ଗରିବ ଲୋକଙ୍କର।
ଇଣ୍ଟେନ୍ସନାଲି ଆପଣଙ୍କ ୱାର୍ଡକୁ ଆପଣଙ୍କୁ ହଇରାଣ କରାଯାଉଛି ବୋଲି ବିଏମସି ତରଫରୁ କହିବେ?
ଶୁଣ, ସେଟା ତ ଆମେ କହିପାରିବୁନି କ'ଣ ନାହିଁ, ବଟ୍ ମୋ ୱାର୍ଡ଼ ଏବେ ମୁଁ ହଇରାଣ ହେଉଛି, ହଇରାଣ ହେଉଛି। ମୁଁ ଆଜି ଧାରଣା ସ୍ଥଳରେ ବସିଛି। ମୋର ଆମର ଦାବି ରହିବ, ଏମାନେ ଯେଉଁ ଭାଇମାନେ ବସୁଛନ୍ତି ତାଙ୍କର କ୍ଷତିପୂରଣ ଦିଅନ୍ତୁ ନା ତାଙ୍କୁ ପରମାନେଣ୍ଟ ପାଇଁ ଥଇଥାନ କେଉଁ ଜାଗାରେ କରନ୍ତୁ, ସେ ଦାବି ନେଇ ଆମେ ବସିଛୁ। ଯେପର୍ଯ୍ୟନ୍ତ ଉଠିବୁନୁ, କମିଶନ ଯେପର୍ଯ୍ୟନ୍ତ ନ ଆସିବେ, ତାଙ୍କର କଥା ନ ରଖିବେ, ସେ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।